ये कुछ नहीं है, और आगे चलते हैं। चलिए।
चलिए चलते हैं।
तुम्हारे लिए बड़े हम कितने मेहनत कर रहे हैं।
ଫାଇନ୍ 25, ରୋଷେଇ ନିଷେଧ। ଆସ ଆସ, ଦେଖେଇ ଟିକେ। ଏଠି ଲେଖା ହେଇଛି ଫାଇନ୍ 25, ନାଇଁ, 250 ବାଳ।
250।
ରୋଷେଇ ନିଷେଧ।
यहाँ पे ଏଠି ଆମର ରୋଷେଇ କରିବା ପାଇଁ ମନା କରାହେଇଛି।
ଓନ୍ଲି ଟୁରିଷ୍ଟ ଖାଲି ବୁଲି ପାରିବେ, ରୋଷେଇ କରିବା ପାଇଁ ମଧ୍ୟ ଜାଗା ଅଛି।
ଏଠି ଜଙ୍ଗଲ, ମାନେ ଲୋକମାନେ ଜଙ୍ଗଲ ଫଙ୍ଗଲ ଜଳେଇ ଦେଉଛନ୍ତି, ତେଣୁକରି ରୋଷେଇ କରିବା ପାଇଁ ମନା। ତ ଆମେ କେବଳ ବୁଲିବୁ, ଖାଇବା ପାଇଁ ପିକନିକ୍ କରିହେବନି, କେବଳ ବୁଲିବା। ବାह!
ଏତେ ବଡ଼ ବଡ଼ ସବୁ ପଥର, ଶିମିଳି ପାହାଡ଼ ଜଙ୍ଗଲ ଆଜ୍ଞା, ଦେଖିଥାନ୍ତୁ।
वाओ, क्या सीन है!
ये है କମାଣ୍ଡୋ ସାର୍। ଇଏ ହେଉଛନ୍ତି କମାଣ୍ଡୋ ଆମର ଇଣ୍ଡିଆନ୍ ଆର୍ମିର। ଏମିତି ସବୁ ବହୁତ ବଢ଼ିଆ ବଢ଼ିଆ, ମାନେ ସବୁ ଖୁବସୁରତ ଜାଗା ଅଛି।
ଏଠି ନେଟୱାର୍କ ପାଇବନି, ଆମେ ଫୋନ୍ କରିପାରିବୁ ନାହିଁ। ବର୍ତ୍ତମାନ ଆମର ଦେଖନ୍ତୁ, ମୋବାଇଲରେ ନେଟୱାର୍କ ମଧ୍ୟ ଚାଲିଯାଇଛି, ନେଟୱାର୍କ ନାହିଁ ତ, ବିଲକୁଲ ନେଟୱାର୍କ ନାହିଁ, ଫୋନ୍ ଫାନ୍ କରିପାରିବୁ ନାହିଁ।
ମାନେ ଘଞ୍ଚ ଜଙ୍ଗଲ, ଆମ ପାଖରେ କିଛି ହତିଆର ବି ନାହିଁ। ସବୁ ଏନିମଲ୍ସ ସବୁ ଅଛନ୍ତି ଏଠି। ଦେଖନ୍ତୁ ଭାଇମାନେ, ଜାଗା ପାଖକୁ ଆମେ ଟିକେ ଟିକେ ପହଞ୍ଚି ଗଲୁଣି। ଆପଣମାନେ ଟିକେ ଦେଖିପାରୁଥିବେ ଜାଗା କେମିତି ଅଛି। ଭାଇମାନେ, ଭାଇମାନେ, ଗୋଟେ ଡ୍ୟାନ୍ସ କରନ୍ତୁ ଆପଣମାନେ। ଭାଇମାନେ, ଫାଇନାଲି ଆମେ ସେ ଜାଗା ପାଖକୁ ପହଞ୍ଚି ଗଲୁ। ଆପଣମାନେ ଦେଖିପାରୁଥିବେ ଆମର ଭାଇମାନେ କେମିତି ଉତ୍ସାହିତରେ ଅଛନ୍ତି। ଗୋଟେ ଡ୍ୟାନ୍ସ ହେଇଯାଉ।
ଭାବିବେନି ଏଇଟା ପହଞ୍ଚିଗଲା ବୋଲି, ଆହୁରି ଆଗକୁ ଅଛି, ଏଠି ଆହୁରି ମସ୍ତ ଜାଗା। ଚାଲ।
ଚାଲନ୍ତୁ, ଆହୁରି କିଛି ଆମେ ଆପଣମାନଙ୍କୁ ଦେଖେଇବାକୁ ଆମେ ଚେଷ୍ଟା କରିବୁ। ବହୁତ ହି ଭଲ ସୁନ୍ଦର ଜାଗା, ଆପଣମାନେ ଭିଜିଟ୍ କରିପାରିବେ। ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚି ଗଲୁ। ଆହୁରି ମଧ୍ୟ ଅଛି ଆଗକୁ, ଯେଉଁଟାକି ଆମେ ପହଞ୍ଚି ପାରିନୁ। ଦେଖନ୍ତୁ କେମିତି ଏତେ ସୁନ୍ଦର ଜାଗାର ଆନନ୍ଦ ଉଠାଉଛନ୍ତି। ଦେଖିପାରୁଥିବେ ଗାଇଜ୍, ଫାଇନାଲି ଗୋଟେ ଜାଗା ପାଖକୁ ପହଞ୍ଚି ଯାଇଛୁ। ଆହୁରି ମଧ୍ୟ ଜାଗା ଅଛି ଯେଉଁ ପାଖକୁ ଆମେ ପହଞ୍ଚି ନାହୁଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ।
ମାଛକାନ୍ଦଣା।
ମାଛକାନ୍ଦଣା ଭାଇ।
ଝରଣା, ଝରଣା ଦେଖ, ଝରଣା।
ରୁହ ଟିକେ।
ଫାଇନାଲି ପହଞ୍ଚିଗଲୁ ଭାଇ ଆମେ।
ଆସ, ଆସ ଯିବା ଆର ନେକ୍ସଟ କୁଣ୍ଡ।
ଚାଲନ୍ତୁ ଗାଇଜ୍, ଯିବା ଆଉ ଗୋଟେ କୁଣ୍ଡକୁ ଯିବା ଏବେ।
ପାଣି ଦେଇକି ଉଠନ୍ତୁ ଯେ ସେଠି ଉଠିବାନି ଆମେ।
ये क्या है? ये क्या है? What is this?
ଏଠି ଲୋକମାନେ ସବୁ ମତଲବ କ'ଣ କହିବୁ, ଡ୍ରିଙ୍କ କରିକି ବୋତଲ ଫୋତଲ ସବୁ ପକେଇ ଦେଇଛନ୍ତି। ଟୁରିଷ୍ଟ ପ୍ଲେସ୍ରେ ଏଇସବୁ ନିଷେଧ କରାଯାଇଛି ମଧ୍ୟ ଲୋକମାନେ ମାନୁନାହାନ୍ତି।
ये वाला, ये ରଖିଥାନ୍ତୁ ଟିକେ।
ଚାଲନ୍ତୁ ଚାଲନ୍ତୁ, ଆଗକୁ ବଢ଼ିବା।
ଏପଟେ ଆସ।
ଦେଖିପାରୁଥିବେ, ଇଏ ହେଉଛି ମାଛ କାନ୍ଦଣାର କୁଣ୍ଡ ହେଉଛି ଏଇଟା। ଆହୁରି ମଧ୍ୟ କୁଣ୍ଡ ଅଛି। ମାମା, ଗୋଟେ ଗୋଟେ ପୋଜ୍ ହେଇଯାଉ, ହାଲୋ କରିଦିଅ।
ହ୍ୟାଲୋ, ହାଇ, ନମସ୍କାର। ଆମେ ଜୟ ହିନ୍ଦ ବାଲା, ଜୟ ହିନ୍ଦ।
ଜୟ ହିନ୍ଦ।
ଦେଖିପାରୁଥିବେ କେମିତି ଉତ୍ସାହିତର ଅଛନ୍ତି।
ଚାଲ, ସେଠି ଯିବା, ଚାଲ। ଆସନ୍ତୁ, ପୁଣି ନେକ୍ସଟ କୁଣ୍ଡକୁ ଆମେ ଯାଉଛୁ। ଚାଲନ୍ତୁ।
ଏବେ ଦୁସରା ରାସ୍ତାରେ ଯିବା।
ଏଇଠି ପୁରା ପାହାଡ଼ ଉଠିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଓକେ ଅଛି ନା?
ଚାଲ ଚାଲ, ଓକେ ନାଇଁ, ଚାଲ। ଟଣାଟଣି ଚାଲ। ଓ ଭାଇ, ଉଠି ପାରୁନ କେ? ଓ, ଇଣ୍ଡିଆନ ଆର୍ମି ଟାଣୁଛି ତ, ଠିକ ଅଛି।
ବହୁତ ଉଚ୍ଚା ଆଜ୍ଞା, ଗଲୁ।
ଓ ଭାଇ, ମୁଁ ତ ଥକିଗଲି। ହେ ତ ତଳେ ଅଛି କୁଣ୍ଡ, ଆମେ ଉପରକୁ ପଳେଇ ଆସିଲୁଣି। ଦେଖ, ଡଙ୍ଗରା ବି ବହୁତ ଉପରେ ଅଛି।
ଫିର ବି ହାର ମାନିବୁ ନାହିଁ।
ଇଏ ହେଉଛି ତଳେ କୁଣ୍ଡ
ଦେଖେଇବୁ।
ସେପଟେ। ଚାଲ ଚାଲ ଚାଲ।
ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। अरे मेहनत करेंगे तभी कृष्णा जी मिलेंगे।
ଚାଲ ଚାଲ, ଠିଆ ହୁଅନି।
ଥରେ ଝୁଲେଇଥିଲୁ ଏଇଠି। ଏଇଟା ତଳେ କୁଣ୍ଡ। ଏଇପଟେ ଯିବା ଆମେ। ର, ଦେଖୁଛି ର, ମୁଁ ପହଞ୍ଚେ। ଉପରେ ଉଠିছে ଗୋଟେ ଦେଖିବା ନା ଆଉ ନିହାତି। କେନ୍ଦୁ।
କେନ୍ଦୁ, ଆମର ଜଙ୍ଗଲ କେନ୍ଦୁ।
ଛୋଟିଆ କେନ୍ଦୁଟା।
ପାଚିନି, ଏବେ କଞ୍ଚା ଅଛି।
ଦେଖାଯାଉନି ବୋଧେ କୁଣ୍ଡଟା। ଏଇଟା ହେଲା କୁଣ୍ଡ, ତଳେ ପାଣି ଚାଲିଛି ପୁରା ତଳେ। ଚାଲ ଚାଲ ଚାଲ, ଠିକ, ଚାଲ। ନା ପୁଣି ଓହ୍ଲବା।
उठिलु ପୁଣି ଉଲେ ଦେଖନ୍ତୁ, संभल के जाना पड़ता है।
नहीं तो गिर सकते हैं। बस, काम खत्म। ଯା ଶଳା, ତୁ ବାଇନୁ ବୁଝୁ ତ ଠିକ ବାଇନୁ, ଭଲକି ଦେଖିକି ଚାଲ, ପଡ଼ିଲେ କହିବୁ ନାହିଁ।
ଦେଖନ୍ତୁ, ଏଇଟା ଆମର ଉପର ଭାଗଟା।
ଆମେ ଯୋଉ ତଳକୁ ଆସିଥିଲେ ନା?
ହଁ, ଏଇପଟୁ ପାଣି ଯାଉଛି ଆଜ୍ଞା, ତାପରେ ସେଇଠୁ ପାଣି ଛିଡୁଛି।
ଏଇପଟୁ ପାଣି ଆସୁଛି ପୁରା ଏଇପଟେ ଦେଇକି ଯାଉଛି, ଏଇପଟେ ଏଇପଟେ ଏଇଠି ଛିଡୁଛି। ଏଠି ଦେଖାଯାଉନି, ଡାଳ ଛିଡୁଛି।
ସେପଟୁ ଆସିବ।
ସେ ଆର ପଟେ ଆସିବ ନା?
ଜାନା ଆଉ ଉପରେ ଆସିବ ନା।
ହଁ, ସେଇଟା ପରା। ଜଙ୍ଗଲଟା ଦେଖ, କେତେ ଭଲ ଦେଖ, ଆମେ ଆସିଲେ ପୁରା ପାଳ ମୋବାଇଲ ପଡ଼ିଥିଲେ ଯା ଖତମ ଟାଟା।
କୁଆଡ଼େ କୁଆଡ଼େ ଦୌଡ଼ିକି ଯିବା ପାଇଁ ପଡୁଛି ଦେଖନ୍ତୁ ଆଜ୍ଞା।
ତୁ ହାଲୁକା।
କୋଉ ବାଟ ଦେଇକି ଯିବା?
ଏଇଟାରେ ଯାଉଛନ୍ତି ମଣ୍ଟୁ
ଆମେ ଏଇ ବାଟ ଦେଇକି।
ହବ ନା ଯାଇ? ହଉ ଚାଲ।
ଦେଖନ୍ତୁ କେମିତି ନଟା ଭିତରକୁ ଯିବା ପାଇଁ ପଡୁଛି। ତ ବର୍ତ୍ତମାନ ଯିବା ଆମେ
ଆହୁରି ପାଖାପାଖି 1 କିଲୋମିଟର ହେଇଯିବ।
ଆମେ ଭାବୁଥିଲୁ କି 1 କିଲୋମିଟର 2 କିଲୋମିଟର ହବ, କିନ୍ତୁ ଆମେ ତ ବର୍ତ୍ତମାନ 3 କିଲୋମିଟର ପଳେଇ ଆସିଲେ। ଆଗକୁ କେତେ ବାଟ ଅଛି ସେଟା ଜାଣିନାହିଁ। ଚାଲନ୍ତୁ ଦେଖିବା।
ଆଜି ଅବଶ୍ୟ ଲୋକ ବୁଲିବା ପାଇଁ ଆସିନାହାନ୍ତି, ଆଗରୁ ନହେଲେ ଆସିଥାନ୍ତି ନାଇଁ ତ। ସେଇଥିପାଇଁ ଆମକୁ ଏକୁଟିଆ ଏକୁଟିଆ ଲାଗୁଛି। ଆଉ କିସ କରବା,
କି କରବା
କି କରବା ହବ ନା। ଏଟା ହଉଛି ସେଇ ନାଳ, ଏଇପଟେ ଦେଇକି ଯାଉଛି ପାଣି। ବେ ନାଳ। ହଉ ଦେଖ, ତୁ ଯାହା କହିବୁ ଚଳିବ। ମତେ ତ ଲାଗୁଥିଲା ଶଳା ଭିଡ଼ିଓଟା 5 ମିନିଟ୍ କାନ୍ତର ହେଇଯାଇଛି ବୋଧେ, ଦେଖିଲା ବେଳକୁ 1 ମିନିଟ୍। ଆଉ ତୋର 10 ମିନିଟ୍ ଭିତରେ ତ ଆରାମସେ ହେଇଯିବ ଭିଡ଼ିଓ। ଗାଧେଇବା ଗାଧେଇବା ଫେରିଲା ବେଳକୁ।
ଭାଇ, ସମ୍ଭାଳିକି ଆସିବ, କେମିତି ରାସ୍ତା।
ଏ ତ ଜମ୍ପଟା ମାରିଦେଲା, ହେଇଗଲା ତ।
ଏଇ ଡିଜାଇନର ଯିବାକୁ ପଡୁଛି। ପଡ଼ିଗଲେ ସିଧା ପାଣିରେ ହେଉଛି, ଆମେ ସୁଇମିଂ ପୁଲରେ ପଡ଼ିବା, ଜଙ୍ଗଲ ସୁଇମିଂ ପୁଲ।
ଓ ମା ଗୋ, ଟୁରୁ ଲଭ୍ ଭାଇ, ଦେଖିକି ଏ ଆଉ ଟିକେ।
ଆଜ୍ଞା, ମୁଁ ଜମ୍ପ
ତୁ ଆଉ ଆର୍ମି ଭଳିଆ ଜମ୍ପଟା ମାରିପାରିବୁ କି? ଚାଲ ଚାଲ, ଆମର ମାରିବା ନାହିଁ।
ନହେଲେ କ୍ୟାମେରା ସେ ବ୍ୟାଗ୍ ଫ୍ୟାଗ୍ ସବୁ ପାଣିରେ।
ମାଛ ଯୋଉ ଅଛନ୍ତି ତଳେ।
କଣ୍ଟିଆଟା ଭଳିଆ ଦେଖାଯାଉଛି। ଇଏ ହଉଛନ୍ତି ମଛଲି। ହଁ, ପ୍ରବଳ ମାଛ।
ଏଠି ବି ଦେଖନ୍ତୁ, ଏଠି ବି ଜଙ୍ଗଲରେ ମାଛ ଦେଖନ୍ତୁ କେମିତି ଅଛନ୍ତି, ସବୁ ଚୁନା ମାଛ।
ଦେଖ, ଏ ଦୁଇଟା ବସି ଯାଇଛନ୍ତି ନଟା କଡ଼ରେ କଡ଼ରେ ପିଲାମାନେ। ଆହୁରି 2 କିଲୋମିଟର, ବାପରେ!
ଆହୁରି 2 କିଲୋମିଟର।
ହଁ, 2 କିଲୋମିଟର, 2-2.5 କିଲୋମିଟର।
ଆଉ ତ 3 କିଲୋମିଟର କାନ୍ତର ପଳେଇ ଆସିଲେଣି, ଯିବା ଆହୁରି 2 କିଲୋମିଟର କଣ ହେଇଛି?
ତାହେଲେ ଟୋଟାଲ 5 କିଲୋମିଟର ହେଇଯିବ। ହଁ, ଦେଖନ୍ତୁ, ଆମେ ଭାବୁଥିଲୁ 2 କିଲୋମିଟର ହବ।
ଟିକେ ଟାଉଲ କାଢିବା, ଟିକେ ମୁହଁ ଟିକେ ସଫା କରିବା।
କିଲୋମିଟର ହେଇଯିବ।
ହଁ, ମୁହଁ ଟିକେ ପୋଛି ଦିଅ। ଅବଶ୍ୟ ବ୍ଲାକ୍ ଆସିଛି।
ହଁ ୟାର, ଏଠି ଟିକେ ସମ୍ଭାଳିକି ଯିବା ପାଇଁ ପଡୁଛି। ଆମର ବର୍ତ୍ତମାନ ମଣ୍ଟ ଭାଇ ପଡ଼ି ଯାଇଥାନ୍ତେ, ତ ଆରାମସେ ଆରାମସେ ଯିବା।
ଭିଡ଼ିଓ ତ ଦେଖିପାରିଲିନି। ଆରାମସେ ମତେ ଉଠେଇ ବୁଲିକି ଯାଇତେ ପଡ଼ିବ। ହ୍ୟାଲୋ। ବାବା, କି ରାସ୍ତାରେ! ଇଏ ହଉଛି ଜଙ୍ଗଲ ବୁଲିବାର ଅସଲି ମଜା, ନାଇଁ ତ ଡମ୍ବରୁ ଭାଇ? ଜମ୍ପଟା ମାରିବୁ ନାଇଁ ତ? ହଁ? ଭାବୁଥିଲା ଯେ ସେ ଗଛରେ ମାଡ଼ି ପଡ଼ିଯା। ଗଛ ଭାଙ୍ଗିବନି ତ? ମୋର ବେଶୀ ଓଜନ ଯେ।
ଇଏ ଅଛି କୁମ୍ଫୁ ସଟ୍।
ଜଣେ।
ଦିଅ, ଆଉ ଗୋଟେ ସଟ୍ ଦେଖେଇ ପାରିବେ ଆପଣ?
ବାহ, ଗଛ ନ ଭାଙ୍ଗୁ, ନହେଲେ ପଥର ମାଡ଼ ଖାଇ। ଓହୋ ଭାଇ, କଣ ହେଇଗଲା ଦେଖନ୍ତୁ। ସଟ୍ ମାରତେ ମାରତେ ସତରେ ସଟ୍ ମାର
ସକ୍ସେସ୍ ବି ହେଇଯାଇଛି।
ଏଡୋଲ ସଟ୍ଟା ପଡ଼ିଯାଇଛି ଆଉ ପାଟା ସେଟ୍ ସଟ୍ ନା।
ପାଟା ସେ ମୁଣ୍ଡ ସଟ୍।
ପାଟା ସେ ମୁଣ୍ଡ ସଟ୍, ଆଚ୍ଛା।
ମଜା, ଓହୋ!
କି ଥଣ୍ଡା ପାଣିରେ ବାବା!
ଟିକେ ମୁହଁ ଫୁହଁ ଟିକେ ଧୋଇ ହେଇଯିବା। କେତେ ସଫା ପାଣି ଗାଇଜ୍, ଦେଖନ୍ତୁ। ଟିକେ ଗୋଡ଼ ହାତ ଟିକେ ଧୋଇଯିବା, ମୁହଁ ଟିକେ ଧୋଇଯିବା। ଏଠି ମାଛମାନଙ୍କୁ ଟିକେ ଦେଖାନ୍ତୁ।
ଏଠି ମାଛ ବହୁତ ଅଛନ୍ତି ହଁ।
ମାଛ ପ୍ରବଳ ଅଛନ୍ତି ଏଠି।
ମୁଁ ଦେଖନ୍ତୁ, ଓ ମୁଁ ପଡ଼ି ଯାଇଥାନ୍ତି ବର୍ତ୍ତମାନ। କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆମେ ବର୍ତ୍ତମାନ ଓ ଦେଖନ୍ତୁ, ଏ ଜଙ୍ଗଲରେ ଆହୁରି ଭିନ୍ନ ଭିନ୍ନ ମାଛ ଦେଖିବା ପାଇଁ ପାଉଛୁ। ଆମେ ଡ୍ୟାମ୍ ସାଇଡ଼୍ରେ ରହୁଛୁ, କିନ୍ତୁ ଏମିତି ମାଛ ତ ଆମେ ଦେଖିନୁ। କ୍ୟାମେରାରେ ଦେଖାଯାଉନି, କିନ୍ତୁ ଏଗୁଡ଼ାରେ ଅଛନ୍ତି ବହୁତ ପ୍ରକାର ମାଛ।
ଦୌଡ଼ଥିଲି ଆଳୁରେ।
ଦେଖିପାରୁଥିବେ, ଗୋଟେ ଜମ୍ପିଂ ସଟ୍ ହଉଛି ଏବେ। ହାଇ ଜମ୍ପ ଗୋଟେ ହବ, ବାସ୍।
इसको बोलते हैं।